ଜଣେ ଜଣେ କରିକି କହନ୍ତୁ।
ଆପଣଙ୍କର ସେଠି
ବେନିଫିସିଆରୀ ପୁରା ଟଏଲେଟ୍ କମ୍ପ୍ଲିଟ୍ କରିଲେ ଯାଇକି ଏମାନେ 150 ପାଇବେ ନା? What is the arrangement?
ନିଜର ବକେୟା ପାଉଣା ଦାବି କରି ଜିଲ୍ଲା ପ୍ରବର୍ତ୍ତକ ଓ ପ୍ରବର୍ତ୍ତିକା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରାଯାଇଥିଲା, ଯାହାକି ଦୀର୍ଘ 5 ବର୍ଷରୁ ଅଧିକ ହେବ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗରେ ସ୍ୱଚ୍ଛ ଭାରତ ପାଇଁ ପ୍ରବର୍ତ୍ତକ ପ୍ରବର୍ତ୍ତିକାମାନେ କାର୍ଯ୍ୟ କରି ଆଜି ଯାଏଁ ପାଉଣା ପାଇନାହାନ୍ତି। ସେପଟେ କିନ୍ତୁ ଜିଲ୍ଲାକୁ ସରକାର 100% ବାହ୍ୟ ମଳମୁକ୍ତ ଜିଲ୍ଲା ବୋଲି ଘୋଷଣା କରିଛନ୍ତି। ଏଥିରେ ସେମାନଙ୍କର ହିଁ ଭୂମିକା ରହିଛି। କିନ୍ତୁ ବିଭାଗୀୟ ଅଧିକାରୀ ଜାଣିଶୁଣି ସେମାନଙ୍କୁ ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। ତେଣୁ ସେମାନେ ବାରମ୍ବାର ଦାବି ଆପତ୍ତି କରିଥିଲେ ହେଁ ବିଭାଗୀୟ ଅଧିକାରୀମାନେ ଶୁଣୁନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଯଦି ଆଗାମୀ ଦିନରେ ଏହି ଦାବି ପୂରଣ ନ କରାଯାଏ, ତାହେଲେ ସେମାନେ ଆମରଣ ଅନଶନ କରିବାକୁ ବାଧ୍ୟ ହେବେ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ପାଖାପାଖି 5 ବର୍ଷ ହେଲା କାମ କରୁଛୁ। ODF ହେଇ ସାରିଲା ପରେ ବି ଆମକୁ ଆମର ମୋଟିଭେଟର ପଇସା ଆମକୁ ନାଇଁ ମିଲବାର୍। ଯେନ୍ଟା ବି ମିଲିଛେ, 20ରୁ 30% ମିଲିଛେ। ଆମେ ସମସ୍ତ ସବୁ PD, DI, PD, executive engineer, RWS, JE, collector ଅଫିସ୍କେ ବି ତାର ଆଗରୁ ଦୁଇଥର ଆସି ସାରିଛୁ। କୌଣସି ତାର କିଛି ରିପ୍ଲାଏ ନାଇଁ ମିଳିଲା କି ଆମେ ଆମ ପଇସା ନାଇଁ ପାଇଲୁ। ସେଥିଲାଗି ବାଧ୍ୟ ହେଇକରି ଆମେ ଆଜି ଆସିଛୁ ଆଜି କଲେକ୍ଟରକୁ ଦେଖା କରବାର୍ ଲାଗି। ଆଗାମୀ ଡିଷ୍ଟ୍ରିକ୍ଟର ସବୁ ଯେତେ ଆମ ଅଛୁ ପାଖାପାଖି 400 ମୋଟିଭେଟର ମାନେ ବସିକି ଧାରଣା ଦେମୁ, ଆର୍ ଆମର ଦାବି ନାଇଁ ପୂରଣ ହେଲେ ଆମରଣ ଅନଶନ କର୍ମୁ।
ସ୍ୱଚ୍ଛ ଭାରତ ମିଶନରେ କାମ କରୁଥିବା ମୋଟିଭେଟରମାନଙ୍କୁ ପ୍ରାପ୍ୟ ମିଳୁ।
ନମ୍ବରରେ ମାର, କାର ନା ବାହାରବା ଦେଖ।
ସଞ୍ଜୟ ଗୁରୁଜୀ ବାହାରୁଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।